ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। 5 ତାରିଖ ଯାଏଁ ଚାଲିବ ଆଡମିସନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ନାଁ ଲେଖାଇବା ପାଇଁ କଳାରେ 2,18,425, ବିଜ୍ଞାନରେ 87,111, ବାଣିଜ୍ୟରେ 22,690 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେଭଳି ସଂସ୍କୃତ ସ୍କୁଲ ପାଇଁ 8,036, ଧନ୍ଦାମୂଳକ ପାଇଁ 5,665 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। ସେହିଭଳି ଜୁଲାଇ 10 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁଲାଇ 11 ଆଉ 12 2 ଦିନ ଧରି ନାମଲେଖା ହେବ। ବଳକା ସିଟ୍ ପାଇଁ କଲେଜ ସ୍ତରରେ ନାମଲେଖା କରାଯିବ। ଜୁଲାଇ 24 ତାରିଖରୁ ଆରମ୍ଭ ହେବ ପାଠପଢ଼ା।
ଆରମ୍ଭ ହୋଇଛି ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷର ନାମଲେଖା ପ୍ରକ୍ରିୟା। ଚଳିତ ବର୍ଷ କଟଅଫ୍ ମାର୍କ ପ୍ରକାଶ ପାଇବା ପରେ 2ରୁ 5 ତାରିଖ ପର୍ଯ୍ୟନ୍ତ ନାମଲେଖା ହେବ। ବର୍ତ୍ତମାନ ଆମେ ବିଜେବି କଲେଜରେ ପହଞ୍ଚିଛୁ। ବିଜେବି କଲେଜରେ କିଭଳି ଚାଲିଛି ନାମଲେଖା ପ୍ରକ୍ରିୟା, ତାହା ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କଠୁ ହିଁ ଜାଣିବା ଯେ ଚଳିତ ବର୍ଷର ଯାହା ବିଜ୍ଞାନ, କଳା, ବାଣିଜ୍ୟ ସହ ଧନ୍ଦାମୂଳକ ଓ ସଂସ୍କୃତରେ ମଧ୍ୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଝିଅ, ତୁମର 10thରେ କେତେ ପରସେଣ୍ଟ ମାର୍କ ରହିଥିଲା ଆଉ ବିଜେବି କଲେଜକୁ ତୁମେ ଆଡମିସନ କରିବା ପାଇଁ ଆସିଛ, କ'ଣ ଚିନ୍ତା କରିକି ଆସିଛ ବିଜେବି କଲେଜ ବିଷୟରେ?
ମୋର 10thରେ 93.5% ରହିଥିଲା। ଆଉ ନିଶ୍ଚୟ ଗୋଟେ ଭଲ ବ୍ରାଇଟ୍ ଫ୍ୟୁଚର୍ ପାଇଁକି ହିଁ ଏଇଠି ଆଡ଼ମିସନ୍ କରିବା ପାଇଁ ଆସିଛି। ଏତେ ଭଲ କଲେଜ ଜାଣି ହୋପ୍ କରୁଛି ଏଇଠି ମୋ ଫ୍ୟୁଚର୍ ନିଶ୍ଚୟ, ମୋ କ୍ୟାରିୟର୍ ନିଶ୍ଚୟ ଆଗକୁ ଯିବ।
93% ରହିଥିଲା ଗୋଟେ ପଟେ, ଏଥର କଟଅଫ୍ ମାର୍କ ବହୁତ କମ୍ ଯାଇଛି, ତ ଭାବିଥିଲ ନାଇଁ କଟଅଫ୍ ମାର୍କ ଏତେ କମ୍ ଆସିବ, ତା ବି ବିଜେବି କଲେଜ ଭଳି ଏକ କଲେଜରେ?
ନା, ଭାବିନଥିଲି ଏତେ କମ୍ ଆସିବ, କାହିଁକିନା ଆରଥର ବି 90s ଭିତରେ ଯାଇଥିଲା ପରସେଣ୍ଟେଜ୍, ତ ଏଥର 88.33 ଆସିଛି କଟ୍ ଅଫ୍ ମାର୍କ। ସୋ ଭାବୁନଥିଲି ଏତେ କମ୍ ଆସିବ ବିଜେବି କଲେଜରେ।
କିନ୍ତୁ ବିଜେବି କଲେଜରେ ଗୋଟେ ସିଟ୍ ପାଇ, ଯାହା ଗୋଟେ ଶ୍ରେଷ୍ଠ କଲେଜ ଭାବେ ଜଣାଶୁଣା, ଖୁସି ଲାଗୁଛି ଏଠି ଆଡମିସନ କରି?
ମୁଁ ବହୁତ ଖୁସି ଅଛି ବିଜେବି କଲେଜରେ ଆଡ଼ମିସନ୍ ନେବା ପାଇଁକି। ଆଉ ମୋତେ ଯିଏ ବି ମୋ କ୍ୟାରିୟରରେ ତ ସମସ୍ତଙ୍କ ହାତ ରହିଛି, ବାପା ମା, ମୋ ସ୍କୁଲ ଟିଚର୍ ମାନେ ଯିଏ ଥିଲେ, ଆଉ ମୋ ଭାଇ ଭଉଣୀମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ଭାବୁଛି ସେମାନେ ମୋତେ ଆଗକୁ ବି ନିଶ୍ଚିତ ହେଲ୍ପ କରିବେ ଆଉ ମୋ କ୍ୟାରିୟର ଆଗକୁ ନିଶ୍ଚୟ ଯିବ। ଆଉ ମୁଁ ତାଙ୍କୁ
ତୁମର କେତେ ପରସେଣ୍ଟ ଥିଲା ପଚାରିବି, ଆଉ ଆଜି କୋଉଥିରେ ଆଡମିସନ କରିବା ପାଇଁ ଆସିଛ, ଆଡମିସନ ପ୍ରୋସିଜିଓର କେମିତି ଚାଲିଛି?
ମୋର 92.16% ଅଛି। ମୁଁ ସାଇନ୍ସ ପଢ଼ିବାକୁ ଆସିଛି ଆଉ ଆଡ଼ମିସନ୍ ପ୍ରୋସିଜିଅର୍ ବହୁତ ଭଲ ଅଛି, ବହୁତ ହେଲ୍ପ ବି କରୁଛନ୍ତି କଲେଜ ବାଲା, ବହୁତ ଭଲ ଅଛି।
ଆଚ୍ଛା, ସବୁ ଡକୁମେଣ୍ଟ ଗୁଡ଼ା ଯାହା କୁହାଯାଉଛି, ଯେମିତି ପ୍ରିନ୍ସିପାଲଙ୍କ ସହିତ ବି ଆମେ କଥା ହଉଛୁ, ସବୁ ଓରିଜିନାଲ ଡକୁମେଣ୍ଟ ମାଗୁଛନ୍ତି, ସେ ବ୍ୟବସ୍ଥା କେମିତି କରାଯାଇଛି ଆଉ ଯୋଉ ଅନଲାଇନ ପେମେଣ୍ଟ ସିଷ୍ଟମକୁ କେମିତି ଦେଖୁଛନ୍ତି?
ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ବି ଭଲ ଅଛି ଆଉ ଡକୁମେଣ୍ଟ ଓରିଜିନାଲ୍ ହିଁ ଦରକାର ସବୁଥିରେ, ତ ଆମେ ସବୁ ଡକୁମେଣ୍ଟ ଏକାଠି କରିକି ନେଇକି ଆସିଛୁ।
ନିଶ୍ଚିତ ଭାବରେ। ସାର୍, ଆପଣଙ୍କୁ ପଚାରିବି ଯେ ଝିଅକୁ ବିଜେବି କଲେଜରେ ପଢ଼ିବାକୁ ଚିନ୍ତା କରିଥିଲେ, ଆଜି ଆଡମିସନ ପାଇଁ ଆସିଛନ୍ତି, କ'ଣ ଭାବୁଛନ୍ତି ଝିଅର ଫ୍ୟୁଚର ନିଶ୍ଚିତ ଭାବରେ ଏଇଠି ବହୁତ ଉଜ୍ଜଳ ହବ?
ନିଶ୍ଚିତ ଆଶା ଅଛି, କାହିଁକିନା ଆଗରୁ ବି ଆମ ଘରେ ଯେଉଁମାନେ ବି ବିଜେପି କଲେଜରେ ପଢ଼ିଛନ୍ତି ସେମାନେ ବହୁତ ଭଲ ପୋଜିସନରେ ପହଞ୍ଚିଛନ୍ତି ଏବଂ ବିଜେପି କଲେଜ ଯେହେତୁ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ କଲେଜ ଏବଂ ଏଠି ଯେଉଁ ପଢ଼ାର ଗୋଟେ ପରିବେଶ ଭଲ ଅଛି, ତେଣୁ ଏଇ ପରିବେଶରେ ପଢ଼ିଲେ ନିଶ୍ଚିତ ମୋ ଝିଅ ଦିନେ ଭଲ କରିବ ଏବଂ ଭଲ ରାସ୍ତାକୁ ଯିବ ଏବଂ ଭଲ ପୋଜିସନରେ ରହିବ, ଏଇଟା ମୋ ଆଶା ନିଶ୍ଚିତ ଅଛି।
ନିଶ୍ଚିତ ଭାବରେ। ସାର୍, ଏଠି ଅନଲାଇନ ପେମେଣ୍ଟ ବ୍ୟବସ୍ଥା ଗୋଟେ କରାଯାଇଛି, ପୁରା ଏଥର ସବୁ ଜିନିଷକୁ କ୍ୟାସଲେସ୍ କରାଯାଉଛି, ସେଟା ଆପଣମାନଙ୍କୁ ସୁବିଧା ହେଉଛି?
ବହୁତ ସୁବିଧା ମ୍ୟାଡ଼ାମ୍, ଆଉ ଲାଇନ୍ ମାନେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁନି, ବହୁତ ସୁବିଧା ଅଛି। ୱିଦିନ୍ 1 ମିନିଟ୍ ହେଇଯାଉଛି।
ଆଡମିସନ ପ୍ରୋସିଜିଓର ବହୁତ ଭଲ ଅଛି।
ଭଲ ଅଛି, ବହୁତ ଭଲ ଅଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ, ଆଜି ପ୍ରଥମ ଦିନ ଆଡମିସନ ଅଛି। ବଡ଼ କଥା ହେଉଛି ଆଗ ଭଳି ଲାଇନ୍ ଲଗେଇ ଆଉ ପଇସା ଦେବାକୁ ପଡ଼ୁନାହିଁ, ଅନଲାଇନରେ ପେମେଣ୍ଟ କଲେ ସିଧାସଳଖ ଆଡମିସନ ହେଉଛି। ପ୍ରଥମ ଦିନରେ ବିଜେବି କଲେଜରେ ବିଜ୍ଞାନରେ 110 ଜଣ ପିଲାଙ୍କୁ ଡକାଯାଇଥିବା ବେଳେ ସେଭଳି ବାଣିଜ୍ୟରେ ମଧ୍ୟ କିଛି ପିଲାଙ୍କୁ ଡକାହେଇଛି। କିନ୍ତୁ କଥା ହେଉଛି ଯଦି ଆଜି କୌଣସି ଛାତ୍ରଛାତ୍ରୀ ଯଦି ଆଡମିସନ ନ କରିପାରୁଛନ୍ତି, 5 ତାରିଖ ଭିତରେ ନିଜର ଆଡମିସନ କରାଇପାରିବେ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।